ତ ସକାଳୁ ଏଠି ଆରୁଷ କହିଲା ଟିଫିନରେ ମ୍ୟାଗି ନେବ, ତ ଏଠି ତା ପାଇଁ ମ୍ୟାଗି ବନେଇ ନେଇଛି। ତ ସେ ଏଠି ଉଠି ଯାଇଛି, ତ ବାପା ସହିତ ଟିକେ ମସ୍ତି କରିନେଉ। ତ ସେଇ ଭିତରେ ତିଆରି ହେଇଯାଇଥିଲା ତାର ମ୍ୟାଗି। ତ ଆଲମଣ୍ଡ ଛଡ଼େଇ ନେଲି, ବତୁରେଇଥିଲି, ତ ତାକୁ ଦେଇଦେଲି। ତ ଏଠି ଆରୁଷ ପଳାଉଛି ସ୍କୁଲ। ତ ଗଲା ଭିତରେ ଏଠି ସବୁ ଘର ଅସନା ହେଇକି ପଡ଼ିଥିଲା, ତ ସଫାସୁଫି କରିକିନା ଏଠି ପୋଛା ମାରି ନେଇଛି। ତ ତାପରେ ପଳେଇଲି ମୁଁ ଗାଧୋଇବା ପାଇଁ। ତ ଗାଧେଇକି ଆସିକିନା ଏଠି ମୋର ପୂଜା ପାଠ କରିକିନା ଚା ପିଇ ନେଉଛି। ତ ସେଇ ଭିତରେ ଆଣିଥିଲେ ହବି ହାଟରୁ ପରିବା। ତ ପରିବା ସବୁକୁ ବାହାର କରି, ତାପରେ ଚିକେନ୍ ବି ଆଣିଥିଲେ ମୋ ପାଇଁ, ଦହିବରା ଆଣିଥିଲେ ମୁଁ ଖାଇବି ବୋଲି। ତ ଏଠି ଆମର ଚିକେନ୍ କଷା, କଲରା ଭଜା ଆଉ ଡାଲି ପ୍ରିପାରେସନ୍ କରିଥିଲେ। ଆରୁ ସ୍କୁଲରୁ ଆସିକିନା ଏଠି ପାଠ ପଢ଼ି ନେଉଛି। ତ ସେଇ ଭିତରେ ଟିକେ ବର୍ଷା ପବନ ଆସିଥିଲା, ତ ଏଠି ଲୁଗା ସବୁ ନେଇଯାଉଛୁ। ଆଉ ଲଞ୍ଚରେ ଏଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ଲଞ୍ଚ କରିନେଲୁ। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ମୋମୋ ଖାଇବା ପାଇଁ, ତ ଚିକେନ୍ ମୋମୋ ତ ବନେଇ ନେଇଥିଲି। ତ ଆରୁଷ ଖାଇକି ବହୁତ ବଢ଼ିଆ କହିଲା। ତ ତାପରେ ଏଠି ସନ୍ଧ୍ୟାବେଳେ ତାକୁ ଏଠି ପାଠ ପଢ଼ିବା ପାଇଁ ବସେଇଦେଲି। ତ ସେ ଏମିତି ସବୁ ଲେଖିଲା। ତ ସେଇ ଭିତରେ ଆଣିଥିଲେ ହବି ଚିକେନ୍ ପକୋଡ଼ା, ଖାଇନେଲୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ।